ପିଲାମାନେ, ଜାଣିଛ, ଆମ ଦେଶ ହେଉଛି କୃଷି ପ୍ରାଧାନ୍ୟ ଦେଶ। ଆମ ଦେଶର ଅଧାରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଆଉ ଯିଏ କୃଷି କାମ କରେ ତାକୁ ଆମେ କୃଷକ ଭାଇ କହନ୍ତି। ଯଦି କୃଷକ ଭାଇ ଚାଷ କାମ ନ କରନ୍ତା, ତାହେଲେ ଆମେ ସମସ୍ତେ ଉପାସ ରହନ୍ତେ। କୃଷକ ଭାଇ ବହୁତ ପରିଶ୍ରମୀ ଅଟେ। ସକାଳୁ ଉଠି ହଳ ଲଙ୍ଗଳ ଧରି ଚାଷ କାମ କରିବା ପାଇଁ ବିଲକୁ ଯାଏ। ତୁମେ ଦେଖିଛ, ଖରାଦିନେ କୃଷକ ଭାଇ ଜମିକୁ ହଳ କରିଥାଏ, ବର୍ଷା ଦିନେ କମଣ କରି ଧାନ ଚାଷ କରେ ଓ ଶୀତଦିନେ ଧାନକୁ ଅମଳ କରେ। ଆଜି ଆମେ କୃଷକ ଭାଇ ବିଷୟରେ କିଛି ବାକ୍ୟ ପଢ଼ିବା। କୃଷକ ଭାଇ ହଳ କରୁଛି। କୃଷକ ଭାଇ ମାଟି ହାଣି ମଞ୍ଜି ବୁଣି ଚାଷ କରନ୍ତି। କୃଷକ ଭାଇ ଚାଷ କାମ କରି ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଧାନ, ଗହମ, ମୁଗ, ବିରି, ମାଣ୍ଡିଆ, ସୋରିଷ ଏସବୁକୁ ଶସ୍ୟ କହନ୍ତି। ତାହେଲେ ଆଜି ଆମେ କୃଷକ ଭାଇ ବିଷୟରେ କିଛି ଜାଣିଲେ। ପୁଣି ଆଉ ଦିନେ ଆଉ ଗୋଟେ ବିଷୟରେ ମୁଁ ତୁମକୁ ଜଣାଇବି। ଧନ୍ୟବାଦ।